ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏସ୍ଏସ୍ସିର ଯେଉଁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଅନେକ ଗୁଡ଼ିକ ପୋଷ୍ଟ ଆସିଛି, ତାର ଫୁଲ୍ ଡିଟେଲ୍ସ ଜାଣନ୍ତୁ। ତା ପୂର୍ବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ଭ୍ୟାକେନ୍ସି ଦେଖନ୍ତୁ, 7500 ପ୍ଲସ୍ ପୋଷ୍ଟ ଅଛି। ପୋଷ୍ଟର ନାମ ଦେଖନ୍ତୁ, Assistant Audit Officer, Assistant Accounts Officer, Assistant Section Officer, Sub Inspector, Inspector, ଏଗୁଡ଼ିକ ରହୁଛି ପୋଷ୍ଟର ନାମ। ତ 7500 ପ୍ଲସ୍ ପୋଷ୍ଟ ଅଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ, 3/4/2023। ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆପ୍ଲାଏ କରିବା। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 3/5/2023। ତ ଲାଷ୍ଟ ଡେଟ୍ ଜାଣିପାରିଲେ, 3/5/2023 ତାର ଲାଷ୍ଟ ଡେଟ୍ ରହୁଛି। Fee payment online last date ରହୁଛି 4/5/2023। ତ ଜାଣିପାରିଲେ ଅନଲାଇନ୍ ପେମେଣ୍ଟ କେବେ, କେଉଁ ଡେଟ୍ରେ ରହୁଛି, 4/5/2023। ତ 3 ମେ 2023 ତାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ। 7000ରୁ ଅଧିକ ପୋଷ୍ଟ ଅଛି। ତାପରେ ଦେଖନ୍ତୁ, offline e challan payment last date ରହୁଛି 4/5/2023। ଏକ୍ଜାମ୍ ଡେଟ୍ ଦେଖନ୍ତୁ, ଜୁଲାଇ 2023 ରହିବ। ତ ଜୁଲାଇରେ ଏକ୍ଜାମ୍ ଡେଟ୍ ଆସିପାରେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 100 ଟଙ୍କା। SC, ST, PH candidate ମାନଙ୍କ ପାଇଁ ଅଛି ଜିରୋ ଜିରୋ, ମାନେ ତାଙ୍କର ଦେବାକୁ ପଡ଼ିବନି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ବି ଦେବାକୁ ପଡ଼ିବନି। ପେମେଣ୍ଟ ମୋଡ଼୍ ଆପଣ କ'ଣ ରହୁଛି ଦେଖନ୍ତୁ, through debit card, credit card, net banking or e challan, ଏହା ରହିବ ଆପଣ ପେମେଣ୍ଟ ମୋଡ଼୍। ୟା ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଦେଖିନିଅନ୍ତୁ କ'ଣ ରହିଛି। ଏଜ୍ ଲିମିଟ୍, ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 27ରୁ 32 ବର୍ଷ। ମାନେ ପୋଷ୍ଟ ୱାଇଜ୍ ଦେଖିନେବେ କେଉଁ ମ୍ୟାକ୍ସିମମ୍ ଏଜ୍ କାହାର କେତେ ରହିଛି। ତ ଆଉ ଏଜ୍ ରିଲାକ୍ସେସନ୍ ଆପଣ PDF check କରି ଜାଣିପାରିବେ। ଏଜ୍ ରିଲାକ୍ସେସନ୍ଟି ମୁଁ ଡିଟେଲ୍ସ ଦେଇନାହିଁ, ତ ଏଜ୍ ରିଲାକ୍ସେସନ୍ଟା ଆପଣ PDF check କରି ଜାଣିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, Assistant Audit Officer, Assistant Account Officer କ'ଣ ରହିଛି? ବ୍ୟାଚଲର ଡିଗ୍ରୀ ରହିଛି। ଆଉ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସରର କ'ଣ ରହିଛି? ବ୍ୟାଚଲର ଡିଗ୍ରୀ ରହିଛି। ତ ବ୍ୟାଚଲର ଡିଗ୍ରୀ ନିହାତି କରିଥିବା ଦରକାର। ତାପରେ କ'ଣ ରହିଛି ଦେଖିନିଅନ୍ତୁ, ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ଦେଖିନିଅନ୍ତୁ, ବ୍ୟାଚଲର ଡିଗ୍ରୀ। ଆଉ Research Assistant in National Human Right Commission କରତେ ରହିଛି ଏନ୍ଏଚ୍ଆର୍ସିର, ଦେଖିନିଅନ୍ତୁ, ବ୍ୟାଚଲର ଡିଗ୍ରୀ। ଆଉ ଅଲ୍ ଅଦର ପୋଷ୍ଟ ବ୍ୟାଚଲର। ତ ବ୍ୟାଚଲର ଡିଗ୍ରୀ ନିହାତି କରିଥିବା ଆବଶ୍ୟକ, ତାପରେ ଆପଣ ଆପ୍ଲାଏ କରିପାରିବେ। ଆଉ ଫୁଲ୍ ଡିଟେଲ୍ସ ଆପଣ ଜାଣିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ PDF check କରିପାରିବେ, ସେଠି ଫୁଲ୍ ଡିଟେଲ୍ସ ଜାଣିପାରିବେ। ତାପରେ ଦେଖିନିଅନ୍ତୁ କ'ଣ ରହୁଛି। ସାଲେରୀ ଦେଖିନିଅନ୍ତୁ, 25,500ରୁ 1,51,100 ପର୍ଯ୍ୟନ୍ତ ସାଲେରୀ ଅଛି। କାହାର କେତେ ସାଲେରୀ ଅଛି, ଆପଣ PDF check କଲେ ଜାଣିପାରିବେ ସାଲେରୀ କାହାର କେତେ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି, physical standard, physical test and medical standard, ଏସବୁ ଟେଷ୍ଟ ରହିବ ଆପଣଙ୍କର ଫର୍ ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର। ଏସବୁ ଟେଷ୍ଟ ରହିବ ଇନ୍ସପେକ୍ଟର ଏବଂ ସବ୍ ଇନ୍ସପେକ୍ଟର। ଆଉ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିବ। ମନେ ରଖିଥିବେ, ଡକୁମେଣ୍ଟ ଭେରିଫିକେସନ୍ ନିହାତି ରହିବ। ତେବେ ଆପଣ ସିଲେକ୍ସନ୍ ପ୍ରୋସେସ୍ ଜାଣିପାରିଲେ। ତାପରେ ଦେଖିନିଅନ୍ତୁ କ'ଣ ରହିଛି। How to apply ଦେଖିନିଅନ୍ତୁ, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆଉ 3/4/2023ରୁ ଷ୍ଟାର୍ଟ ହେଇସାରିଛି, 3/5/2023 ତା ଲାଷ୍ଟ ଡେଟ୍, ମାନେ 3 ମେ 2023 ତାର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆପ୍ଲାଏ କରିଦେବେ ଏବଂ SSC CGL ଯେଉଁ ନୋଟିଫିକେସନ୍, ତାକୁ ଭଲ ଭାବରେ ଫୁଲ୍ ଡିଟେଲ୍ସ ପଢ଼ିବେ, ତାପରେ ଆପଣ ଆପ୍ଲାଏ କରିବେ। ଆଉ ଡିଟେଲ୍ସରେ ଆପଣ ସାଲେରୀ ଏବଂ କ୍ୱାଲିଫିକେସନ୍ଟା ଭଲ ଭାବରେ ଦେଖିବେ। ତାପରେ କେଉଁ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍, ସେଇଟା ଆପଣ ପକାଇବେ। ଅନେକ ଗୁଡ଼ିକ ପୋଷ୍ଟ ଅଛି, ତ ଆପଣ ଆପ୍ଲାଏ କରନ୍ତୁ, ନିଶ୍ଚୟ ଆପଣ ଜବ୍ ପାଇପାରିବେ। ଏବଂ ନୋଟିଫିକେସନ୍ ପାଇଁ, PDF ପାଇଁ ଆପଣ ଭିଜିଟ୍ କରିପାରିବେ, ssc.nic.inକୁ ଭିଜିଟ୍ କରିପାରିବେ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କରେ ଦିଆଯାଇଛି www.odishajobalert.netକୁ ଆପଣ ଭିଜିଟ୍ କରି ସେଠି ଆପଣ PDF ପାଇପାରିବେ। ଏବଂ ଡେଲି ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରନ୍ତୁ odishajobalert.netକୁ। ଆପଣ ଭିଜିଟ୍ କରି ସେଠି ନୂଆ ନୂଆ ଜବ୍ର ଡେଲି ଅପଡ଼େଟ୍ ପାଇପାରିବେ। ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଆମ ଚ୍ୟାନେଲକୁ ଆପଣ ଯୋଡ଼ି ହେଇଯାଆନ୍ତୁ, ଡେଲି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।